ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ପୂର୍ବ କ୍ଲାସ୍ରେ ଆମେ ଏନଭାରମେଣ୍ଟାଲ ଷ୍ଟଡ଼ିର କିଛି ପେଡ଼ାଗୋଜି ଆଲୋଚନା କରିଥିଲେ। ଆଜି ମଧ୍ୟ ଆମେ ସେଇ ଏନଭାରମେଣ୍ଟାଲ ଷ୍ଟଡ଼ିର କିଛି ପେଡ଼ାଗୋଜି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକାଡେମୀର ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ ରହିଛି, ନିମ୍ନ କେଉଁ ପ୍ରକାର ପ୍ରଶ୍ନରେ ଶିକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ଦେଖନ୍ତୁ, ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ଡି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଷ୍ଟୁଡେଣ୍ଟ ସେ କେଉଁ ମାଧ୍ୟମରେ ଯେଉଁଗୁଡ଼ାକ ଲଙ୍ଗ କ୍ୱେଶ୍ଚନ୍ ଥାଏ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥାଏ, ସେ ନିଜ ଶୈଳୀରେ ଏବଂ ନିଜ ଭାଷାରେ ଲେଖିବା ପାଇଁ ତାକୁ ସେଠି ସ୍ୱାଧୀନତା ମିଳେ, ଆପଣ ନିଜେ ମଧ୍ୟ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରଶ୍ନର ଉତ୍ତର ଏକ ଶବ୍ଦ, ସଂକେତ, ସଂଖ୍ୟା, ଏକ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବା ପାଇଁ ପଡ଼େ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ପ୍ରଶ୍ନର ଉତ୍ତର ମାନେ ଅତି ସଂକ୍ଷିପ୍ତ ଭାବରେ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ସଂଖ୍ୟା କିମ୍ବା ସଂକେତ କିମ୍ବା ଶବ୍ଦପୁଞ୍ଜ ବା ଗୋଟିଏ ବାକ୍ୟର ଦେବା ପାଇଁ ପଡ଼ିଥାଏ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ବସ୍ତୁନିଷ୍ଠ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି। କାରଣ ଫ୍ରେଣ୍ଡସ୍, ଯେଉଁଗୁଡ଼ାକ ପୁରା ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯାହାକି ପୁରା ବସ୍ତୁନିଷ୍ଠ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକୁ କେବଳ ଗୋଟିଏ ଶବ୍ଦରେ ହିଁ ଉତ୍ତର ଦେବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ପ୍ରକାର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ଆଦୌ ସୁଯୋଗ ନଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପ୍ରକାର ପ୍ରଶ୍ନରେ ବର୍ଣ୍ଣନା କରିବାର ସୁଯୋଗ ଆଦୌ ବି ନଥାଏ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ବସ୍ତୁନିଷ୍ଠ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବସ୍ତୁନିଷ୍ଠ ପ୍ରଶ୍ନ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ରେ ଆଦୌ ବି ବର୍ଣ୍ଣନା କରିବାର ସୁଯୋଗ ନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଯାହାକି ପୃଥିବୀର କେତୋଟି ଉପଗ୍ରହ ଅଛି? ଏହି ପ୍ରଶ୍ନଟି ନିମ୍ନର କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଦେଖନ୍ତୁ, ପୃଥିବୀରେ କେତୋଟି ଉପଗ୍ରହ ଅଛି ଗୋଟେ ପ୍ରଶ୍ନ ପଚରାଯାଇଛି, ସେଟା କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଅପସନ୍ ଏ ଯାହାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ବସ୍ତୁନିଷ୍ଠ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। କାହିଁକି ଆପଣ ଜାଣୁଥିବେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ବା ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର କେବଳ ଗୋଟିଏ ବାକ୍ୟରେ ଦେବା ପାଇଁ ପଡ଼େ। ସେଥିପାଇଁ ପୃଥିବୀରେ କେତୋଟି ଉପଗ୍ରହ ଅଛି ଆପଣଙ୍କୁ ଗୋଟିଏ ବାକ୍ୟରେ ହିଁ ବା ଗୋଟିଏ ଶବ୍ଦରେ ହିଁ ଉତ୍ତର ଦେବା ପାଇଁ ପଡ଼ୁଛି। ସେଥିପାଇଁ ଏଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ଟି ହେଉଛି ଆପଣମାନଙ୍କ ପାଇଁ, ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଏହି ପ୍ରଶ୍ନଟି ନିମ୍ନ କେଉଁ ପ୍ରକାର ପ୍ରଶ୍ନ? ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଅଛି ଯେ ଆପଣ ସଜୀବ ଏବଂ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ, ସେଟା କେଉଁ ପ୍ରକାର କ୍ୱେଶ୍ଚନ୍? ଆପଣ ନିହାତି ବୁଝିପାରୁଥିବେ, ସେଟାକୁ ଆପଣ ଡେସ୍କ୍ରାଇବ୍ କରିବେ। ଡେସ୍କ୍ରାଇବ୍ କରିବେ ମାନେ ସେଟା ଆପଣଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ବସ୍ତୁନିଷ୍ଠ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। କାହିଁକିନା ଆପଣଙ୍କୁ ଏଠି ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ସେଥିପାଇଁ ଏଇଟା ଆପଣଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି। ସେ କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ, ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ? ଦେଖନ୍ତୁ, ପୃଥିବୀ ଯେଉଁ ଘୁରୁଛି, ତାର ଗୋଟେ ବର୍ଷ ଯେଉଁ ଗତି କରୁଛି ତାର ପରିମାଣ କେତେ ଦିନ, ଏଇଟା ଗୋଟେ ପ୍ରଶ୍ନ। ସେଟା କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ବା କି ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଯେଉଁ ଚାରୋଟି ଅପସନ୍ ଦେଇଛି, ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି କୌଶଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ। ଏଇଟା ହେଉଛି ଆପଣଙ୍କର ଜ୍ଞାନର ପ୍ରଶ୍ନ। ଆପଣ ଯଦି ପଢ଼ିବେ, ନିଜ ଜ୍ଞାନରେ ରଖିବେ, ତେବେ ଏହାର ଉତ୍ତର ଦେଇପାରିବେ। ସେଠି ହେଉଛି ଏଇ କ୍ୱେଶ୍ଚନଟା ହେଉଛି ଆପଣଙ୍କର ଜ୍ଞାନ ଟାଇପ୍ର ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର ମାନଚିତ୍ର ଅଙ୍କନ କରି ଏହାର ରାଜଧାନୀ ଦର୍ଶାଅ। ତ ଫ୍ରେଣ୍ଡସ୍, ଏହା କି ପ୍ରକାର ପ୍ରଶ୍ନ? ଆମ ଜଣେ ପିଲାକୁ ଇନଷ୍ଟ୍ରକ୍ସନ୍ ଦିଆଗଲା ଯେ ସେ ଇଣ୍ଡିଆ ମ୍ୟାପ୍ ଡ୍ର କରିବ ଏବଂ ଆଇଡେଣ୍ଟିଫାଇ କରିବ କ୍ୟାପିଟାଲ ଅଫ୍ ଇଣ୍ଡିଆ। ତ ସେଟା which type of question? Option A ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି କୌଶଳ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କୌଶଳ। ଏଇଟା ଗୋଟେ ପିଲାର ସ୍କିଲ୍ ଉପରେ ଡିପେଣ୍ଡ କରୁଛି, ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି କୌଶଳ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ନିମ୍ନ କେଉଁ ପ୍ରକାର ପ୍ରଶ୍ନ ପାଇଁ ଉତ୍ତର ଖାତାର ଆବଶ୍ୟକତା ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ପ୍ରକାର ପ୍ରଶ୍ନ ପାଇଁ ଆଦୌ ଉତ୍ତର ଖାତାର ଆବଶ୍ୟକତା ନଥାଏ? ଅପସନ୍ ଏ ଶୂନ୍ୟସ୍ଥାନ ପୂରଣ କର, ଅପସନ୍ ବି ଦ୍ୱି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ। ଶୂନ୍ୟସ୍ଥାନ ପୂରଣ କର ଆପଣମାନେ ଫିଲ୍ ଦି ବ୍ଲାଙ୍କ। ଅପସନ୍ ବିରେ ରହିଛି ଯେଉଁ ଦ୍ୱି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ, ମାନେ ଟୁ ମଲ୍ଟିପୁଲ୍ ଟାଇପ୍ର। ତାପରେ ଆପଣଙ୍କର ସି, ଅପସନ୍ ସିରେ ରହିଛି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ, ଯାହାକି ମଲ୍ଟିପୁଲ୍ ଚଏସ୍। ଅପସନ୍ ଡି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁଗୁଡ଼ାକ କୁହାଯାଏ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଉତ୍ତର ଖାତାର ଆବଶ୍ୟକତା ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଯେଉଁ କ୍ଲାସେସ୍ ଗୁଡ଼ିକ ନେଉଛନ୍ତି, ଆମେ ଯେଉଁ ପଏଣ୍ଟ ଗୁଡ଼ାକ ଆଲୋଚନା କରୁଛନ୍ତି, ଆପଣ ଏଟାକୁ ଦେଖିପାରନ୍ତି କିମ୍ବା ଯଦି ଆପଣଙ୍କ ପାଖରେ ନୋଟ୍ସ ଅଛି, ଆପଣ ନୋଟ୍ସ ବି କରିପାରିବେ। ଆପଣଙ୍କୁ ଫର୍ଦର ନେକ୍ସଟ ଟାଇମ୍ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନ କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଖାତା ସାହାଯ୍ୟରେ ଦର୍ଶାଇ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନ କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଖାତା ସାହାଯ୍ୟରେ ଦର୍ଶାଇ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ ମେଳକ ପ୍ରଶ୍ନ, ଅପସନ୍ ବି ଭ୍ରମ ସଂଶୋଧନ, ଅପସନ୍ ସି ଏକ ପଦରେ ପ୍ରକାଶ କର, ଅପସନ୍ ଡି କିଏ, କ'ଣ ଓ କାହିଁକି ଇତ୍ୟାଦି ପ୍ରଶ୍ନର ଉତ୍ତର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ମେଳକ ପ୍ରଶ୍ନ। ଦେଖନ୍ତୁ କେଉଁ ପ୍ରକାର ପ୍ରଶ୍ନରେ ଉତ୍ତର ରେଖା ସାହାଯ୍ୟରେ ଦିଆଯାଏ? ଆପଣ ଦେଖନ୍ତୁ, ମ୍ୟାଚ୍ କରିବା ପାଇଁ ଯେଉଁ କ ସ୍ତମ୍ଭ ଥାଏ, ଖ ସ୍ତମ୍ଭ ଥାଏ, ଆପଣଙ୍କୁ ଯେଉଁ ସେଠି ମ୍ୟାଚ୍ କରନ୍ତି ରେଖା ଟାଣିକି, କେଉଁଟା କାହା ପାଇଁ, କାହା ସହିତ କେଉଁ ଶବ୍ଦଟା ରିଲେଟେଡ଼୍ ଥାଏ, ସେଇଟା ଆପଣ କେବଳ ମେଳକ ଶବ୍ଦ, ସେଇଟା କୁହନ୍ତି ମ୍ୟାଚ୍। ସେଇ ଶବ୍ଦ ମାନେ ସେଇ ପ୍ରଶ୍ନର ଉତ୍ତର ଗୁଡ଼ାକ ଆପଣ ରେଖା ସାହାଯ୍ୟରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁ କାର୍ଯ୍ୟକୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣିବ? ଦେଖନ୍ତୁ, କେଉଁ କାର୍ଯ୍ୟରୁ ଆମକୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣିବା ପାଇଁ ମିଳିଥାଏ? ଅପସନ୍ ଏ ସଫେଇ କାର୍ଯ୍ୟରେ ଅଂଶଗ୍ରହଣ, ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ସି ଜାତୀୟ ଉତ୍ସବ ପାଳନରେ ଅଂଶଗ୍ରହଣ, ଅପସନ୍ ଡି ବାର୍ଷିକ ଉତ୍ସବରେ ଅଂଶଗ୍ରହଣ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ପ୍ରକଳ୍ପ କାର୍ଯ୍ୟରେ ପିଲାମାନେ ଯେତେବେଳେ ଭାଗ ନିଅନ୍ତି, ସେତେବେଳେ ପିଲାମାନଙ୍କର ବ୍ୟବହାର ସମ୍ପର୍କରେ ସୂଚନା ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ପ୍ରକାର ରେଟିଂ ସ୍କେଲରେ କାର୍ଯ୍ୟାବଳୀର ସମସ୍ତ ଦିଗକୁ ଅଧିକ ସ୍ତରରେ ଭାଗ କରି ସ୍କେଲ୍ ପ୍ରସ୍ତୁତ କରାଯାଏ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ମାଗୁଛି ନା, ନିମ୍ନୋକ୍ତ କେଉଁ ପ୍ରକାର ରେଟିଂ ସ୍କେଲରେ କାର୍ଯ୍ୟାବଳୀର ସମସ୍ତ ଦିଗକୁ ଅଧିକ ସ୍ତରରେ ଭାଗ କରି ସ୍କେଲ୍ ପ୍ରସ୍ତୁତ କରାଯାଇଥାଏ? Option A 3 point, option B 5 point, option C 7 point, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 7 ପଏଣ୍ଟ। 7 ପଏଣ୍ଟ ଅଧିକ ଦିଗ ଆଠୁ ଅଧିକ ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଯାହାକି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ କୌଶଳର ଏକ ମୁଖ୍ୟ ସାଧନୀ? ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନୋକ୍ତ ଯାହାକି ତଳେ ଚାରୋଟି ଚଏସ୍ ଦିଆଯାଇଛି, ସେ କହୁଛି ଯେ ସେମାନଙ୍କ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ କୌଶଳର ଏକ ମୁଖ୍ୟ ସାଧନୀ ନୁହେଁ? ଅପସନ୍ ଏ ଯାହାକି ଘଟଣାବଳୀର ବିବରଣୀ, option B rating scale, option C checklist, option D ପ୍ରଶ୍ନାବଳୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପ୍ରଶ୍ନାବଳୀ। ପ୍ରଶ୍ନାବଳୀଟା ଗୋଟେ ପର୍ଯ୍ୟବେକ୍ଷଣ କୌଶଳର ମୁଖ୍ୟ ସାଧନୀ ନୁହେଁ। ପର୍ଯ୍ୟବେକ୍ଷଣ ବୁଝିପାରୁଥିବେ ମାନେ ଅବଜରଭେସନ୍, ଗୋଟେ ଫିଲ୍ଡ ୱାର୍କକୁ ଯାଇ ସେଠି ଆମେ ଦେଖିବା, ସେଇଟାକୁ ଆମେ ପର୍ଯ୍ୟବେକ୍ଷଣ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକି ନିମ୍ନ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଦେଖନ୍ତୁ, ଗୋଟେ ପ୍ରଶ୍ନ ଦିଆଯାଇଛି, ପଚରାଯାଇଛି ଯେ ସେଇ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ। ଅପସନ୍ ଏ ଯାହାକି ରେଟିଂ ସ୍କେଲ୍, ସରି, କ୍ୱେଶ୍ଚନଟି ମୁଁ କହୁଛି, ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି, ହଁ କି ନା? ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି, ହଁ କି ନା ଶବ୍ଦରେ ମାନେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେଟା କି ପ୍ରକାର ପ୍ରଶ୍ନ? Option A rating scale, option B checklist, option C ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ଭ୍ରମ ସଂଶୋଧନ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି, ଏଇଟା ହେଉଛି ଚେକ୍ଲିଷ୍ଟ। ଆପଣ ଚେକ୍ କରୁଛନ୍ତି ବା ଜାଣୁଛନ୍ତି ଏଇଟା ହଁ କି ନାହିଁ, କାହିଁକିନା ପୁରୀଟା ବଙ୍ଗୋପସାଗର କୂଳରେ ଅବସ୍ଥିତ କି ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନ କାର୍ଯ୍ୟଟି କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ରଶ୍ନ ଦେଇଛି, ସେ କହିଛି ଯେ ଏଇଟା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ। ଐତିହାସିକ ଘଟଣାବଳୀକୁ ଆଧାର କରି କବିତା ଲେଖିବା, ମାନେ ଗୋଟେ ଐତିହାସିକ ଘଟଣାକୁ ଅନୁଧ୍ୟାନ କରିବା, ଆଧାର କରି ଗୋଟେ କବିତା ଲେଖିବା, ଏଇଟା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଅପସନ୍ ଏ ସଂବ୍ୟାପକ ମୂଲ୍ୟାୟନ, ଅପସନ୍ ବି କୃତି ମୂଲ୍ୟାୟନ, ଅପସନ୍ ସି ଧାରାବାହିକ ମୂଲ୍ୟାୟନ, ଅପସନ୍ ଡି କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଏଟା ହେଉଛି ଗୋଟେ କୃତି ମୂଲ୍ୟାୟନ। କାହିଁକିନା ଗୋଟେ ପିଲାକୁ ହିଷ୍ଟ୍ରିକାଲ ଇନସିଡେଣ୍ଟ ଦେବା ଏବଂ ତାକୁ କହିବା ସେ ହିଷ୍ଟ୍ରିକାଲ ଇନସିଡେଣ୍ଟକୁ ଫଲୋ କରି ଗୋଟେ ପୋଏଟ୍ରି ଲେଖିବ, ସେଇଟା ହେଉଛି କୃତି ମୂଲ୍ୟାୟନର ଅନ୍ତର୍ଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନଟି ହେଉଛି ଯେ ନିମ୍ନ କେଉଁ ପ୍ରକାର ମୂଲ୍ୟାୟନରେ ଛାତ୍ରଛାତ୍ରୀମାନଙ୍କର ସ୍ୱମୂଲ୍ୟାୟନ ତଥା ସହପାଠୀ ଓ ଶିକ୍ଷକମାନଙ୍କ ଦ୍ୱାରା ମଧ୍ୟ ମୂଲ୍ୟାୟନରେ ଅଂଶଗ୍ରହଣ ହୋଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନଟି ଆଉ ଥରେ କହୁଛି, ନିମ୍ନ କେଉଁ ପ୍ରକାର ମୂଲ୍ୟାୟନରେ ଛାତ୍ରଛାତ୍ରୀମାନଙ୍କର ସ୍ୱମୂଲ୍ୟାୟନ ତଥ୍ୟ ସହପାଠୀ ଓ ଶିକ୍ଷକମାନଙ୍କ ଦ୍ୱାରା ମଧ୍ୟ ମୂଲ୍ୟାୟନ ଅଂଶଗ୍ରହଣ କରନ୍ତି? ଅପସନ୍ ଏ ଯାହାକି ସଂବ୍ୟାପକ ମୂଲ୍ୟାୟନ ଏବଂ ଅପସନ୍ ବି ଧାରାବାହିକ ମୂଲ୍ୟାୟନ, ଅପସନ୍ ସି କୃତି ମୂଲ୍ୟାୟନ, ଅପସନ୍ ଡି ନିଦାନ ଭିତ୍ତିକ ମୂଲ୍ୟାୟନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଯାହାକି କୃତି ମୂଲ୍ୟାୟନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ। ତ ନିମ୍ନ ମୂଲ୍ୟାୟନ ମଧ୍ୟରୁ କେଉଁଟି ବ୍ୟକ୍ତି କେନ୍ଦ୍ରିକ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମର ଦିଆଯାଇଛି ତଳେ ଚାରୋଟି ପଏଣ୍ଟ, ସେମାନଙ୍କ ମଧ୍ୟରୁ କେଉଁଟା ହେଉଛି ବ୍ୟକ୍ତିକେନ୍ଦ୍ରିକ ମୂଲ୍ୟାୟନ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ମୂଲ୍ୟାୟନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ମୂଲ୍ୟାୟନ, ଅପସନ୍ ସି ଅତି ସଂକ୍ଷିପ୍ତ ଉତ୍ତରମୂଳକ ମୂଲ୍ୟାୟନ, ଅପସନ୍ ଡି ବସ୍ତୁନିଷ୍ଠ ଉତ୍ତରମୂଳକ ମୂଲ୍ୟାୟନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଯାହାକି ଦୀର୍ଘ ଉତ୍ତରମୂଳକ ମୂଲ୍ୟାୟନ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଗୁଡ଼ାକ ସର୍ଟ ଟାଇପ୍ର କ୍ୱେଶ୍ଚନ୍, ଯେଉଁ ସଂକ୍ଷିପ୍ତ, ସେଠି ଆପଣଙ୍କର କମ୍ପଲସରି ମାର୍କ ଦିଆଯିବ, ମାନେ ଆନ୍ସର୍ ଲେଖିଥିବ ମାନେ ପିଲାକୁ ମାର୍କ ଦିଆଯିବ। ଯେଉଁଟା ଅତି ସଂକ୍ଷିପ୍ତମୂଳକ ମୂଲ୍ୟାୟନ, ସେଟା କମ୍ପଲସରି ମାର୍କ, ଆପଣ ସେଠି କେହି ବି କାଟିପାରିବେନି। ଦେଖନ୍ତୁ, ଯେଉଁଟା 1 ମାର୍କ ମାନେ କ୍ୱେଶ୍ଚନ୍ ଥିବ କି 2 ମାର୍କ ଥିବ, ସେଠି ପିଲାକୁ ସେମ୍, ସମସ୍ତଙ୍କୁ ସେମ୍ ମାର୍କିଂ ଦିଆଯିବ। କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଟାଇପ୍ର ସେତେବେଳେ ଗୋଟେ ପିଲାର କ୍ୱାଲିଟିକି ଦେଖାଯିବ, ପିଲାର ଲେଖା ଶୈଳୀକି ଦେଖାଯିବ। ଯେଉଁ ପିଲା ବହୁତ ଭଲ ଲେଖିଥିବ ତାକୁ ଭଲ ମାର୍କ ଦିଆଯିବ। ମାନେ ସେଇଟା ଗୋଟେ ଇଣ୍ଡିଭିଜୁଆଲକୁ ଫୋକସ୍ କରି ଯେଉଁମାନେ ଟିଚର୍ ବି କ୍ୱେଶ୍ଚନ୍ ଆନ୍ସର୍ର ଖାତା ଦେଖୁଥିବେ, ସେମାନେ ମଧ୍ୟ ନିଜର ମେଣ୍ଟାଲିଟି ଅନୁସାରେ ବ୍ୟକ୍ତିଗତ ଭାବରେ ପଢ଼ିକି ଯେଉଁଟାକୁ ଯାହାକୁ ଇମ୍ପ୍ରେସ୍ ଲାଗିବ, ସେଇ ଅନୁସାରେ ସେ ମୂଲ୍ୟାୟନ କରିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ଟେ କରନ୍ତୁ, ସେୟାରଟେ ମାରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.